ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଗାନ୍ଧୀ ଜୟନ୍ତୀ ଆଜି, ମୁଁ ଆଜି ଗାନ୍ଧୀ ସଜ ହେଇଛି। କେମିତି ଲାଗୁଛି ଆପଣମାନେ ଦେଖିବେ ଆଉ କମେଣ୍ଟ କରିବେ। ପୁରା ତ ଗାନ୍ଧୀ ଭଳି ହେଇପାରିବିନି, କିନ୍ତୁ ମୁଁ ହେବା ପାଇଁ ଚାହୁଁନି ଗାନ୍ଧୀ। କିନ୍ତୁ ଗାନ୍ଧିଜୀ ଏଇ ହେଇଛି ଆଜି, କିନ୍ତୁ ଶପଥ କରୁଛି। ଗାନ୍ଧିଜୀ କହିଥିଲେ ଗୋଟେ ଗାଲକୁ ମାଇଲେ ଆଉ ଗୋଟେ ଗାଲ ଦେଖେଇଦେବ, କିନ୍ତୁ ମୁଁ ଏ ବାଡ଼ିଟା ଧରିଛି, ଗୋଟେ ମାଇଲେ ବାଡ଼ିରେ ନାଦି ଦେଇଯିବି, ନାଦି ଦେଇଯିବି, ପିଟି ଦେଇଯିବି ତ। ଆଉ ଗୋଟେ ଗାଲକୁ ମାଇଲେ ଦି ଗାଲ ଠାଇ ଠାଇ କରି, ଏପଟ ଗାଲ ଏପଟ ଗାଲ ଠାଇ ଠାଇ କରି ମାରିବେ। ଗାନ୍ଧୀ ଯୁଗରେ ଗାନ୍ଧିଜୀ ଗୋଟେ ଗାଲକୁ ମାଇଲେ ଆଉ ଗୋଟେ ଗାଲ ଦେଖୁଥିଲେ, କିନ୍ତୁ ଏବିକା ଯୁଗରେ ମୁଁ ଗାନ୍ଧିଜୀ ହେଇଛି, ପିଲାମାନଙ୍କୁ ଶିଖଉଛି ଗୋଟେ ଗାଲକୁ କେହି ଅନ୍ୟାୟ ଅବିଚାର କିଛି କହିଲେ ଗୋଟେ ଗାଲକୁ ମାରିଲେ ଦି ଗାଲ ମୋ ପିଲାମାନେ ସେକି ଦେଇଯିବ। ସେକିଦେଲେ ଆଜିକା ଯୁଗରେ ତମେ ଚଳିପାରିବ, ବାହାରକୁ ବାହାରି ପାରିବ। ଆଜିକା ଡେଟ୍ରେ ଗୋଟେ ଗାଲକୁ ମାରିଲେ ଗୋଟେ ଗାଲ ଦେଖେଇବ ନାହିଁ କେବେ। ମୁଁ ଗାନ୍ଧିଜୀ ହେଇଛି ଆଜି କେବଳ ଗାନ୍ଧୀ ଜୟନ୍ତୀରେ ପିଟିବି, ନାଦି ଦେଇଯିବି। ମତେ କିଏ ଅନ୍ୟାୟ ଅବିଚାରରେ ମାନେ କହିଲେ, ନିନ୍ଦା ଅପବାଦ କଲେ ମିଛରେ ପିଟି ପିଟି ଫଟେଇ ଦେଇଯିବି। ସେଥିପାଇଁ ଆଜି ଗାନ୍ଧିଜୀ ହେଇଛି।
କନ୍ୟା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ଭଲ ରଖନ୍ତୁ, ସାମ୍ନା ଭଲ ଚିନ୍ତାଧାରାକୁ ଟିକେ ବୁଝନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଲେଟ୍ ହେଇଗଲା ବ୍ଲଗ୍ର ଷ୍ଟାର୍ଟ କରିବା, କାହିଁକିନା ମୋ ସାଇକି ପାଠ ପଢ଼ଉଥିଲି ଟିକେ, ଏଇଥିପାଇଁ ତାର ପରୀକ୍ଷା ଆସିଲାଣି। ସେ ତେଣେ ତାର ଇଚ୍ଛା ଶକ୍ତି କମ୍ ପାଠ ପଢ଼ିବାର, ସେ ଜବରଦସ୍ତି ବସି ଟିକେ ପାଠ ପଢ଼ାଉଥିଲି, ଟିକେ ଲେଟ୍ ହେଇଗଲାଣି। ଆଉ
ଖୁସିମା ବସ, ବସିଯା। ଦି ଭଉଣୀ ପଳେଇ ଆସିଛନ୍ତି ଆପୁଲ ଖାଇବା ପାଇଁ। ଆପୁଲଟା କଟା ଚାଲିଛି। ଏକଦମ ଛାତ ଉପରକୁ ପଳେଇ ଆସିଛୁ, ଭାରି ଗରମ ହେଉଛି ବୋଲି ଟିକେ କାଉଁଳିଆ କରିଛି। ପ୍ରକୃତିଟାକୁ ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। କାଉଁଳିଆ କରିଛି, ବର୍ଷା ଉଠେଇଛି, ସେଥିପାଇଁ ଉପରକୁ ପଳେଇ ଆସିକି ଏତେ ଥଣ୍ଡା ପବନ ଖାଉଛୁ। ଏ ଖୁସିଟା ଆମର ଡେମ୍ଫ ଖାଇଲାଣି। ଖୁସି, ଆପୁଲ ଡେମ୍ଫ ଖାଉଛୁ ନା କଣ ଲୋ? ଆପୁଲ ଡେମ୍ଫ ଖାଉଛୁ, ଭଲ ଲାଗୁଛି ଟେଷ୍ଟ। ଆପୁଲ ଡେମ୍ଫଟା ଭାରି ଟେଷ୍ଟ। କିଏ ଆସିଲାଣି ଲୋ? କିଏ ଲୋ? ଗାଡ଼ି? ହଉ, ଆମ ଝିଅ ତାର କ'ଣ କରୁଛି? Apple cutting cutting କାଟିଂ ଫିଟିଂ। ଚାଲ କର, ଚାଲ। କ'ଣ କରିବ ଟିକେ ସେଇଟା ସେ ଭିଡ଼ିଓ କରି ଦେଖେଇଦେବା। ଖାଇବୁ ନା? ଏ ଛୋଟ ଆପୁଲଟା ଆଣିଛୁ, ହବନି ଲୋ। କ'ଣ କରିବୁ ଲୋ ଏଟା? ଓହ, ବଢ଼ିଆ ଥଣ୍ଡା ଲାଗୁଛି କିନ୍ତୁ। ସାଇ ବାବା ଆମର ଟ୍ୟୁସନ୍ ହେଉଛି, ଆମେ ସେଇଥିପାଇଁ ଉପରକୁ ପଳେଇ ଆସିଛି। ଏ ପାଠ ସାଠ ପଢ଼ି ସାରିଲା ପରେ। ଏଇ ୟା ନଖ ଆଜି ରବିବାର କଟା ହେଲାନି।
ଥଣ୍ଡା ଥଣ୍ଡା ଲାଗୁଛି, ଖାଇବି ମୁଁ।
ଥଣ୍ଡା ଥଣ୍ଡା ଲାଗୁଛି ନା? ଭଲ ଲାଗୁଛି ନା? ଉପରକୁ ପଳେଇ ଆସିଛି, କ'ଣ କରାହବ ଏଟା? ଏ ଖୁସିମା, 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 ଦେଖାଉନି। ତାକୁ ଗୋଟେ ଦେଲୁ ଖାଇବାକୁ।
କେମିତି ଦେମି? ମୁଁ କାଟିବି ନା ଦେମି?
କଟିଂ କର, କଟିଂ କାଟିଂ ଫିଟିଂ। ଆଜି କ'ଣ ସୋମବାର, ନିରାମିଷ। ସାଇ ପାଇଁ ସ୍ପେଶାଲ ପାମ୍ପଡ଼। ପାମ୍ପଡ଼ ଆମର ଘାଣ୍ଟ ଆଜି, ବନ୍ଧାକୋବି ଲାଉ ପକେଇ ଘାଣ୍ଟ, ଦହି କାଞ୍ଜି, କଲରା ଚଟଣି, ବଡ଼ି ପକେଇ କଲରା ଚଟଣି। ଟାଣି ଦେବି, ମୁଁ ଖାଇଦେବି, ଭଲ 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 ଲାଗିବ ଆଇଁଷ ନହେଲେ। ସାଇ ବାବା ପାଇଁ ଖାଲି ପାମ୍ପଡ଼ କଲି, ପାମ୍ପଡ଼, ପିଆଜ, ଲଙ୍କା। ଖାଇବା ଷ୍ଟାର୍ଟ କର ସାଇ, ଜଲ୍ଦି ଖାଇବା ଷ୍ଟାର୍ଟ କର। ଖାଲି ପାମ୍ପଡ଼ ଖାଇଦେବୁନି, ଭାତ ସହିତ ଖାଇବା ଦରକାର। ହେଁ, ଖା ଜଲ୍ଦି। ଆମର ଦି ଭଉଣୀ ତାଙ୍କର ଶୋଇ ପଇଲେଣି ଖାଇକି। ସାନଟା ଖାଇନି, ବଡ଼ ଖାଇସାରିଲାଣି। ଆମର ଗାନ୍ଧୀ ଜୟନ୍ତୀରେ ଗାନ୍ଧୀ ବେଶ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଆପଣମାନେ ସବସ୍କ୍ରାଇବ୍ କରିବେ, ନିହାତି ଲାଇକ୍ କରିବେ, ସେୟାର କରିବେ। ଆଉ ଆମ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ମୋ ଗେହ୍ଲା ପୁଅ ମୋ ସାଙ୍ଗରେ ଏକଦମ ପାଳି ଦେଇକି କହିଦେଉଛି। ଗେହ୍ଲା ପୁଅ ଆଜି ଆମର ହେଇଛି କ'ଣ? ଚଷମା ପିନ୍ଧିକି କ'ଣ ହେଇଛି? ଗାନ୍ଧୀଙ୍କ ଉପଦେଶ ଶୁଣିଲା। ହଉ, ଠିକ୍ ଅଛି। କଥା କହିବା ଦରକାର, ଚୁପ୍ ହେଇକି ରହିବାନି, କଥା କହିବା ଦରକାର ନା। ରହୁଛୁ ଏବେ, ବାଏ ବାଏ।
Bye bye.